କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳଠାରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ପ୍ରଥମେ ମିଶନ ଶକ୍ତି ଭବନର ଶୁଭ ଉଦ୍ଘାଟନ କରିଥିଲେ। ପରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିନିଯୋଗ ପାଣ୍ଠି ବଣ୍ଟନ, ସ୍କୁଟର ବଣ୍ଟନ ଓ ଭତ୍ତା ବଣ୍ଟନ କରିଥିଲେ। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯୋଜନାର ଉଦାହରଣ ଦେଖିବାକୁ ମିଳିଥିଲା ମାହାଙ୍ଗାରେ। ସଂଘ ସହାୟିକା ଗୋଷ୍ଠୀଗୁଡ଼ିକୁ ଆର୍ଥିକ ସହାୟତା ରାଶି ବଣ୍ଟନ କରିଥିଲେ। ଏହି ସଭାରେ 366ଟି ଭତ୍ତା ବଣ୍ଟନ କରିବା ସହିତ ସିଆର୍ପି ଓ ଏମ୍ବିକେ କର୍ମକର୍ତ୍ତାମାନଙ୍କୁ ସ୍କୁଟି ବଣ୍ଟନ କରାଯାଇଥିଲା। ଶେଷରେ ନାରୀମାନେ ହିଁ ଆମ୍ଭମାନଙ୍କ ଘରର ମେରୁଦଣ୍ଡ ଓ ନାରୀମାନେ ସଶକ୍ତ ହେଲେ ହିଁ ଆମ୍ଭେମାନେ ସବଳ ସୁସ୍ଥ ସମାଜ ଗଢ଼ିପାରିବା ବୋଲି ବିଧାୟକ ଅଭିଭାଷଣ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଦୀପା ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବିଡିଓ ଅମିୟ କୁମାର ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୁଦା, ଜଗବନ୍ଧୁ ସେଠୀ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ବିବେକାନନ୍ଦ ସାମନ୍ତରାୟ, ଏସ୍ଏଚ୍ଜି ଗ୍ରୁପ୍ ନେତ୍ରୀ ସସ୍ମିତା ମହାନ୍ତି, ଶ୍ରୀକୃଷ୍ଣପୁର ସରପଞ୍ଚ ରାଜକିଶୋର ବଳ, ସୁଭାଷ ଜେନାଙ୍କ ସମେତ ହଜାର ହଜାର ଏସ୍ଏଚ୍ଜି ଗ୍ରୁପ୍ ମହିଳା ଓ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
କି ମାହାଙ୍ଗା ବ୍ଲକରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସ୍କୁଟି ଯୋଜନା ଆରମ୍ଭ କରିଛନ୍ତି ବା ସ୍କୁଟର ଯୋଜନା ଆରମ୍ଭ କରିଛନ୍ତି, ସେଇ ଯୋଜନାରେ ଆଜି ଆମେ ପ୍ରଥମେ 54 ଜଣଙ୍କୁ ନୂଆ ସ୍କୁଟର ବିନା ସୁଧରେ ଦେବା ପାଇଁ ଆଜି ଆରମ୍ଭ କରିଛୁ। ତା ସହିତ ମାଆମାନଙ୍କ ପାଇଁ ମିଶନ ଶକ୍ତି ବିଲ୍ଡିଂ, ଏସ୍ଏଚ୍ଜି ଗ୍ରୁପମାନଙ୍କ ପାଇଁ, ଏସ୍ଏଚ୍ଜି ଫେଡେରେସନ୍ ପାଇଁ, ଏମ୍ବିକେ ସିଆର୍ପିଙ୍କ ପାଇଁ, ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଆଜି ମିଶନ ଶକ୍ତି ବିଲ୍ଡିଂ, ବ୍ଲକ ସ୍ତରୀୟ ମିଶନ ଶକ୍ତି ବିଲ୍ଡିଂ ଆଜି ଲୋକାର୍ପିତ ହେଇଛି। ଏବଂ ତା ସହିତ 125 ଗୋଟି ଗ୍ରୁପକୁ, ଗୋଟେ ଗୋଟେ ଗ୍ରୁପକୁ 5 ଲକ୍ଷ, 10 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା, ଏହିପରି ଭାବରେ ବିନା ସୁଧରେ 125 ଗୋଟି ଗ୍ରୁପକୁ ଆଜି ଆମେ ଋଣ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଇଛୁ। ତେଣୁକରି ଆଜିର କାର୍ଯ୍ୟକ୍ରମ ବିଶେଷ ଭାବରେ ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ କେମିତି ଆହୁରି ଅଧିକ ସଶକ୍ତିକରଣ କରାଯାଇପାରିବ ଏବଂ ମହିଳାମାନଙ୍କୁ କେମିତି ଆହୁରି ଆଗକୁ ନିଆଯାଇପାରିବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ। ତା ସହିତ ମଧ୍ୟ ଆମେ ଗତ ଅଗଷ୍ଟ ମାସରେ ପ୍ରାୟ 2326 ଗୋଟି ଭତ୍ତା ବାଣ୍ଟିଥିଲୁ ଏବଂ ଆମେ କହିଥିଲୁ କି କୌଣସି ଗୋଟିଏ ଲୋକ ଯେମିତି ମାହାଙ୍ଗା ବ୍ଲକରେ ବା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ। ସେ ପ୍ରତିଶ୍ରୁତିକୁ ରକ୍ଷା କରିକି ଆଜି ଆମେ ପୁଣି 366 ଜଣଙ୍କୁ ନୂଆ ଭତ୍ତା ଯୋଗାଇ ଦେବାର ବ୍ୟବସ୍ଥା କରିଛୁ। ଏବଂ ତା ସହିତ ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ କହିବାକୁ ଚାହିଁବି, ଦଳ ମତ ନିର୍ବିଶେଷର ଉର୍ଦ୍ଧ୍ୱରେ ଯେଉଁମାନେ ବି ଭତ୍ତା ପାଇନାହାନ୍ତି, ଆମେ ସମସ୍ତଙ୍କୁ ଭତ୍ତା ଦେବୁ। ଆମେ ଏ କଥା ପ୍ରତି ଗୁରୁତ୍ୱ ଦେବୁ, ଯେମିତି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୌଣସି ଗୋଟିଏ ବ୍ୟକ୍ତି ଭତ୍ତା ପାଇବାରୁ ବଞ୍ଚିତ ହେବେ ନାହିଁ।